ନମସ୍କାର, ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପ୍ରିୟଙ୍କା। ଆଜି ଆମେ ଆଲୋଚନା କରିବା ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ତପସ୍ୱିନୀର ପତ୍ର କବିତା, ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏବେ ଆମେ ଆରମ୍ଭ କରିବା କବି ପରିଚୟ। ତପସ୍ୱିନୀର ପତ୍ର କବିତାଟିର ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି 1862 ମସିହାରେ ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନର ବରଗଡ଼ ଜିଲ୍ଲାରେ। ଏକ ଗରିବ ତନ୍ତୀ ପରିବାରରେ ତାଙ୍କର ଜନ୍ମ ଏବଂ ତାଙ୍କର ବୃତ୍ତିଗତ ଜୀବନ ଥିଲା ଅମିନ। ପଙ୍କରୁ ଯେପରି ପଦ୍ମ ଜାତ ହୁଏ, ସେହିଭଳି ଭାବରେ ସେ ଦାରିଦ୍ର୍ୟତାପୂର୍ଣ୍ଣ ପଙ୍କ ମଧ୍ୟରୁ ଜାତ ହୋଇ କବି ଭାବରେ ପରିଚୟ ଲାଭ କରିଥିଲେ। ବିଭିନ୍ନ କାବ୍ୟ କବିତା ରଚନା କରି ସେ ଓଡ଼ିଆ ସାହିତ୍ୟର ଇତିହାସରେ ନିଜ ପାଇଁ ସ୍ଥାନ ସଂରକ୍ଷଣ କରିପାରିଥିଲେ। ଦରିଦ୍ରତା ପଙ୍କପୂର୍ଣ୍ଣ ଥିଲା ତାଙ୍କର ଜୀବନର ସରୋବର। ବାଲ୍ୟ ଅବସ୍ଥାରେ ଅଧିକ ଅଧ୍ୟବସାୟର ସୁଯୋଗ ପାଇନଥିଲେ ମଧ୍ୟ ତାଙ୍କର ଏ ଇଚ୍ଛା ଅତୁଟ ଥିଲା ଏବଂ ତାଙ୍କର ଅଧ୍ୟବସାୟ ସହିତ ମା ବାଗ୍ଦେବୀଙ୍କର ଆଶୀର୍ବାଦରୁ ସେ କବିତ୍ୱ ଲାଭ କରିଥିଲେ। ଓଡ଼ିଆ ସାହିତ୍ୟ ରୂପକ ଆକାଶରେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଭାବରେ ଆବିର୍ଭାବ ହୋଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ନିଜର ଲେଖନୀ ମୁନ ଚାଳନା କରି ଓଡ଼ିଆ ବାଣୀଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ଇନ୍ଦୁମତୀ, କୀଚକ ବଧ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ, ତପସ୍ୱିନୀ ଇତ୍ୟାଦି କାବ୍ୟମାନ ସେ ରଚନା କରିଛନ୍ତି। ତନ୍ମଧ୍ୟରୁ ଉକ୍ତ ତପସ୍ୱିନୀର ପତ୍ର କବିତାଟି ତାଙ୍କ ରଚିତ ତପସ୍ୱିନୀ କାବ୍ୟରୁ ସଂଗୃହୀତ। ଏଥିସହିତ ମାତୃଭୂମି ଓ ମାତୃଭାଷା ପ୍ରତି ଥିବା ତାଙ୍କର ଅହେତୁକ ମମତ୍ୱବୋଧ ମଧ୍ୟ ଫୁଟି ଉଠେ ତାଙ୍କର କବିତାରେ। ଯେଉଁଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହିଭଳି ରଚନା ଯାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତପସ୍ୱିନୀ କାବ୍ୟଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସର୍ବଶ୍ରେଷ୍ଠ କୃତି। ତପସ୍ୱିନୀ ବୋଲି ଏଠାରେ ମାତା ସୀତା ବା ଜନକ ନନ୍ଦିନୀ ଜାନକୀଙ୍କୁ କୁହାଯାଇଛି, କାରଣ ସେ ମଧ୍ୟ ବାଲ୍ମୀକିଙ୍କ ଆଶ୍ରମରେ ତପସ୍ୱିନୀର ଜୀବନ ଅତିବାହିତ କରିଥିଲେ। ରାବଣ ସୀତାଙ୍କୁ ହରଣ କରିବା ପରେ ମଧ୍ୟ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିଥିଲେ, ଯାହାକୁ ପ୍ରଜାମାନେ ନିନ୍ଦା କରିଥିଲେ ଏବଂ ଏହି ଜନ ଅପବାଦରୁ ମୁକ୍ତ ହେବା ପାଇଁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସିତ କରିଥିଲେ ଏବଂ ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଥିଲେ। ଏହି କଥାବସ୍ତୁ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଏଠାରେ କବିଙ୍କର ଏହି ତପସ୍ୱିନୀର ପତ୍ର କବିତାଟି ତାଙ୍କ କବି ପ୍ରତିଭାର ସ୍ୱତନ୍ତ୍ରତା ବହନ କରେ, ଯେଉଁଥିରେ କବି ଜଣେ ନାରୀ ମନର ଅଭିମାନ ଭରା ଅଭିଯୋଗକୁ ପତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ କି ରାମଚନ୍ଦ୍ର ଅଯୋଧ୍ୟାରେ ଏକ ଯଜ୍ଞର ଆୟୋଜନ କରିଛନ୍ତି। ଅର୍ଦ୍ଧାଙ୍ଗିନୀ ବା ପତ୍ନୀ ବିନା ଯେହେତୁ କୌଣସି ଯଜ୍ଞ ଆଦି ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ ନାହିଁ, ତେଣୁ ଯେହେତୁ ସେ ଯଜ୍ଞ ଆୟୋଜନ କରିଛନ୍ତି, ସୀତା ଚିନ୍ତା କରିଛନ୍ତି ଯେ ଶ୍ରୀରାମଚନ୍ଦ୍ର ବୋଧହୁଏ ଦ୍ୱିତୀୟ ବିବାହ କରିଛନ୍ତି। ଯେହେତୁ ସେ ଜଣେ ନାରୀ, ନାରୀ ସବୁବେଳେ ସନ୍ଦେହୀ। ସୀତାଙ୍କ ଅନୁପସ୍ଥିତିରେ ମଧ୍ୟ ଏ ଯଜ୍ଞ ଆୟୋଜିତ ହୋଇଥିବାରୁ ସେ ମନରେ ଏକଥା ଚିନ୍ତା କରିଛନ୍ତି ଯେ ଯେଉଁ ପତି ଦିନେ ବା ଯେଉଁ ସ୍ୱାମୀ ଶ୍ରୀରାମଚନ୍ଦ୍ର ଏକ ପତ୍ନୀ ଗ୍ରହଣ କରିବା ପାଇଁ ଶପଥ କରିଥିଲେ, ଆଜି ସେ କ'ଣ ପୁନର୍ବିବାହ କରିଛନ୍ତି? ଏଭଳି ଏକ ପରିସ୍ଥିତିରେ ସନ୍ଦେହୀ ନାରୀ ମନ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛି, ଯାହାକୁ ଅତି ଚମତ୍କାର ଭାବରେ ସତୀ ସୀତାଙ୍କ ମୁଖରେ ଗଙ୍ଗାଧର ମେହେର ଆଲୋଚନା କରିଛନ୍ତି। ସୀତାଙ୍କ ମନ ଭିତରେ ଦେଖାଦେଇଛି ସନ୍ଦେହ, ନାରୀଜନ ସୁଲଭ ଈର୍ଷା, କିନ୍ତୁ କଣ୍ଠରେ କାରୁଣ୍ୟ। ଏହିଭଳି ଭାବରେ ସେ ତାଙ୍କର ଭାବନାକୁ ବ୍ୟକ୍ତ କରିଛନ୍ତି ଏକ ପତ୍ର ମାଧ୍ୟମରେ ସ୍ୱାମୀ ରାମଚନ୍ଦ୍ରଙ୍କ ନିକଟକୁ।